ଯେଉଁଟା ଆପଣଙ୍କ ମୋ ସହିତ, ଆପଣ ପ୍ରଯୋଜକ, ମୁଁ ଗୋଟେ ଆକ୍ଟର, ଚୁକ୍ତି ହେଲା, ଆପଣ ମୋତେ କହିଲେ ଏତିକି ଟଙ୍କା ମୁଁ ଦେବି, ଦେଲାବେଳେ ଯଦି ସେତିକି ଦେଉନାହାନ୍ତି, ସେଇଠି ପ୍ରୋବ୍ଲେମ୍। ଆମେ ଏଠି ଓଡ଼ିଶାରେ ଏଠି ରହିକି ମୋର ଚଳଣି ଯାହା, ଯେଉଁ ନିଜର ରୋଜଗାରଠୁ ଆବଶ୍ୟକତା ଯାହାର ବଢ଼ିଯିବ, ସିଏ ଦରିଦ୍ର ରହିବ, ମୋତେ ପାଉନି କହିବ। ଆଉ ଯିଏ ଆବଶ୍ୟକତାଟା ତାରି ଭିତରେ ଯାହାର ସିଏ ଖୁସି ଥାଏ, ମୁଁ ସେଇଭଳିଆ ଖୁସି ମୋର କୌଣସି, ମୁଁ ଆଜି ଦୁନିଆରେ କୌଣସି ଦୋକାନରୁ 5 ଟଙ୍କା କି ଟଙ୍କାଟିଏ ବାକି କାହା ପାଖରେ ନାହିଁ। ମୋର ଯେତେ ପ୍ରକାର ଅଛି ପ୍ୟାସନ୍ ହଉ, ବୁଲାବୁଲି କରିବା ଯାହା, ମୁଁ ଏଇଥିରେ ହିଁ ଆଜି ଯାଏଁ ଚଲେଇଛି, ଯେହେତୁ ଘରେ ହଁ।
ସବୁ ଭଲ ଚାଲିଛି। ଆପଣ ଯଦି କିଛି ଚାକିରି କରିନାହାନ୍ତି, ଆପଣ କେବଳ ଆକ୍ଟିଂ ରୁ ଚଳୁଛନ୍ତି।
ଆଜ୍ଞା।
ଆପଣ ଗୋଟେ ବହୁତ ବଡ ଆକ୍ଟିଂ ବି ବହୁତ ପୂର୍ବରୁ କରିନାହାନ୍ତି।
ନାଇଁ।
ଅନେକ ସମୟରେ ସାଇଡ ସାଇଡ।
ଆଜ୍ଞା, ହଁ।
ତାହେଲେ ଓଡିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଟଙ୍କା ରୋଜଗାର କରିକି ଘର ପରିବାର ଚଳେଇକି ଖୁସିରେ ଆପଣଙ୍କ ଭଳି ରହିହବ?
ହଁ, ଆପଣଙ୍କର ଯଦି ଆବଶ୍ୟକତା ସେମିତି ଅଧିକା, ଗୋଟେ ସ୍ୱପ୍ନ ପୂରଣ ପଛରେ ଲାଗିବେ ଆପଣ, ତ ସବୁବେଳେ ସେମିତି ସେ ଯେଉଁ ଅଭାବବୋଧଟା ରହିବ।